ଆରେ କୋଉ ବିରୋଧୀଙ୍କର 60 ଲକ୍ଷ ମାସକୁ ଭ୍ୟୁ ଅଛି ଟିଭିରେ? କୋଉ ବିରୋଧୀଙ୍କର ମାଡ଼ି ଚାଲ କହିଲେ ହଜାର ହଜାର ଲୋକ ଗଡ଼ି ଆସୁଛନ୍ତି?
ଦର୍ଶକ ବନ୍ଧୁ, ଦୀର୍ଘ 9 ମାସ ପରେ ଆଜି କଂଗ୍ରେସର ବରିଷ୍ଠ ନେତା ଏବଂ କର୍ମୀମାନେ ଯେଉଁ ନିଲମ୍ବନ କରାଯାଇଥିଲା 9 ମାସ ପୂର୍ବରୁ, ସେ ନିଲମ୍ବନ ପ୍ରକ୍ରିୟା ଆଜି ପ୍ରତ୍ୟାହାର କରାଯାଇଛି ବା ଆବଲିଶ କରାଯାଇଛି। କଂଗ୍ରେସର ବରିଷ୍ଠ ନେତାମାନେ ଆଜି ପୁଣି ଥରେ କଂଗ୍ରେସ ବାସଭବନରେ ଯୋଗ ଦେଇଛନ୍ତି। ସବୁଠୁ ବରିଷ୍ଠ ନେତା ଆପଣମାନେ ଯାହାକୁ ଜାଣନ୍ତି, ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା, ଜଟଣୀର 76 ଥର ବିଧାୟକ, ଏକ ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ, ସିଏ ମଧ୍ୟ ତାଙ୍କ ନିଲମ୍ବନ ପ୍ରକ୍ରିୟା ହଟେଇଛି, ତାଙ୍କ ନିଲମ୍ବନ ପ୍ରକ୍ରିୟା ପ୍ରତ୍ୟାହାର କରାଯାଇଛି। ଆଜି ଆଉ ଥରେ ସିଏ ଆଜି କଂଗ୍ରେସ ଭବନରେ ଯୋଗ ଦେଇଛନ୍ତି ଏବଂ ଆମ ସହିତ ଆଜି ଅଛନ୍ତି ସୁରେଶ ରାଉତରାୟଙ୍କ ସୁପୁତ୍ର ସିଦ୍ଧାର୍ଥ ରାଉତରାୟ। ତ ଚାଲନ୍ତୁ ଆମେ ତାଙ୍କ ସହିତ କଥା ହେବା। ଭାଇ, କ'ଣ କହିବେ?
ଖାଲି ବାପା ନୁହଁ, ଆମ ଜଟଣୀର ଯେତେ କର୍ମୀ, ତାଙ୍କ ମୁହଁ ବୋଧେ 10-12 ମାସ ହେଲାଣି ଶୁଖିକିରି ଥିଲା। ଆଜି ତାଙ୍କ ମୁହଁ ଦେଖିଦେଲେ ଜଣା ପଡ଼ିଯାଉଛି, ତାଙ୍କ ହସରୁ ହସ ବନ୍ଦ ହେଉନି କେତେ ଲୋକଙ୍କର। ତ ଯେମିତି ପୁନର୍ଜନ୍ମ ମିଳିବା କଥା, ଷଡ଼ଯନ୍ତ୍ର ପରେ ଯେମିତି ଆମ ଫ୍ୟାମିଲିର ବଧ କରାଯାଇଥିଲା, ଆଉ ଥରେ ଜନ୍ମ ହେଲେ ବାପା 9 ମାସ ପରେ ଠିକ୍। ଆଉ ତାଙ୍କ ସେଇ ଲୁହ, ସେଇ କଂଗ୍ରେସର ଛୁଆର ଯେମିତି ଲୁହ, ସେଇଭଳିଆ ଲୁହ ବୋହି ପଡ଼ୁଥିଲା। ବହୁତ ବହୁତ ଇମୋସନାଲ ଜିନିଷ, କିନ୍ତୁ ତା ସାଙ୍ଗରେ ବହୁତ ହି ଷ୍ଟ୍ରାଟେଜିକାଲ ଜିନିଷ। ଖାଲି ଆମ ଫ୍ୟାମିଲି ନୁହଁ, ବହୁତ କଂଗ୍ରେସ ଭାଇ ଆମର, ବହୁତ କଂଗ୍ରେସ ଭଉଣୀ ଆମର, ସମସ୍ତେ ଏଇ ଲଲିପପ୍ ଷଡ଼ଯନ୍ତ୍ର ଚକ୍କରରେ କେମିତି ବିଜେଡ଼ି କି ବିକିକିରି ବିଜେପି ପାୱାରରେ ଆସିବ, ସେ ଯେଉଁ ଗୋଟି ଖେଳ ହେଲା, ସେ ଯେଉଁ ଚେସ୍ ଖେଳ ହେଲା, ବହୁତ ଲୋକ ଧୋକା ଖାଇଛନ୍ତି, ବହୁତ ନେତାଙ୍କ କ୍ୟାରିୟର ନଷ୍ଟ ହେଇଛି, ବହୁତ ଫ୍ୟାମିଲି ଭାଙ୍ଗିଛି। ମୁଁ ସମସ୍ତିକି ଆହ୍ୱାନ, ମୋ ଭାଇ ହଉ କି ଅଲଗା ଅଂଶୁମାନ ମହାନ୍ତି ବି ତ ମୋରି ଭାଇ ଭଳିଆ ହବ କି ନାହିଁ, କି ଘଡ଼େଇ ବାବୁଙ୍କ ପୁଅ ହଉ କି ବବି ଦାସ ନିଜେ ହୁଅନ୍ତୁ, ଟାଇମ୍ ଆସିଛି, ଏଇ ବଦଲା ନିଆଯାଉ। ଓଡ଼ିଶା ପାଇଁ ଯଦି ପ୍ରେମ ଅଛି, ଓଡ଼ିଶାକୁ ଯଦି ଆପଣ ଚାହାନ୍ତିନି ଯେ ଅଡାନୀ କିଣି ନଉ, ତାହେଲେ କଂଗ୍ରେସକୁ welcome back.
ଆଜ୍ଞା, ଆପଣଙ୍କ ଆଖିରେ ଲୁହ, ଆପଣ ମଧ୍ୟ ଆଜି ଭାବବିହ୍ୱଳ ହେଇଛନ୍ତି ବାପା, କାରଣ ଆପଣ ଜଣେ ବାପାଙ୍କ ସୁପୁତ୍ର ଭାବେ କେବେ କଂଗ୍ରେସର ହାତ ଛାଡ଼ି ନାହାନ୍ତି। ଆଜି ବାପା ଆଉ ଥରେ ଫେରିଲେ, ଆପଣ ଭାବବିହ୍ୱଳ, ଆଖିରେ ଲୁହ, କ'ଣ କହିବେ ଆଜିର ଏଇ ଅନୁଭୂତିଟା କେମିତି?
ମାନେ ମୋର 50% କାମ ହେଇଗଲା। ହଁ। ବାପାଙ୍କୁ ଦେଖି ବହୁତ ଲୋକ ଫେରିବେ, ବହୁତ ଭଲ ଲୋକ ଯେଉଁ ହଇରାଣ ହେଇଯାଇଥିଲେ ଅଲଗା ପାର୍ଟିରେ, ଯଦି ସ୍ୱାଭିମାନ ଅଛି ସେ କଂଗ୍ରେସକୁ ଆସିବେ। ଏଇ ଯେଉଁ ପଇସା ମଦ ଏଇ ବଳରେ ଲୋକ ଜିତୁଥିଲେ, ସେ ପଇସା ମଦ କାମ କରିବନି। ଯଦି ଗୋଟେ ଭଲ ଲୋକଟେ, ଗୋଟେ ମାଷ୍ଟରଟେ କଂଗ୍ରେସ ଆସି କଂଗ୍ରେସରୁ ଜିତି ପାରିବ, ତାହେଲେ ମୋର ନେତା ହେବା ଦରକାର ନାହିଁ। ମୋର ଯେଉଁ ଅବଜେକ୍ଟିଭ ଯେ ଗୋଟେ ଭଲ ଲୋକକୁ ଭୋଟ ଦିଅ, ସେଇ ଅବଜେକ୍ଟିଭର କାମ ଆଜି ଆରମ୍ଭ ହେଲା।
ଆଜ୍ଞା, ଗୋଟେ ସିଂହ ଯେତେବେଳେ ଫେରିଛନ୍ତି ଆମ କଂଗ୍ରେସ, ଫେରିଛନ୍ତି କଂଗ୍ରେସ ଭବନକୁ, କଂଗ୍ରେସ ଆଉ ଥରେ ଯୋଗ ଦେଇଛନ୍ତି, ବିରୋଧୀମାନଙ୍କ ଦେହରେ ଗୋଟେ ଛନକା ପଶିବ କି ନାହିଁ ଏବେ?
ଆରେ କୋଉ ବିରୋଧୀଙ୍କର 60 ଲକ୍ଷ ମାସକୁ ଭ୍ୟୁ ଅଛି ଟିଭିରେ? କୋଉ ବିରୋଧୀଙ୍କର ମାଡ଼ି ଚାଲ କହିଲେ ହଜାର ହଜାର ଲୋକ ଗଡ଼ି ଆସୁଛନ୍ତି? ନା କୋଉ ଲୋକଙ୍କର ରେଡି ତ କହିଲେ ପବ୍ଲିକ ରେଡି? ଡରିବ, ଛାନିଆ ପଶିବନି, ଯିବ କୁଆଡ଼େ?
ଆଚ୍ଛା, 2029 ଗୋଟେ ନୂଆ ଆଉ ଥରେ କିଛି ନୂଆ ପୁଣି ଥରେ ଶିହରଣ ସୃଷ୍ଟି କରିବ ଏବଂ 2029ରେ ଆଉ ଥରେ କମ୍ବ୍ୟାକ୍ କରିବ କଂଗ୍ରେସ ଲାଗୁଛି।
ଡେଫିନାଇଟ୍। କେବଳ ବାପା ଯଦି ଓଡ଼ିଶା ସାରା ବୁଲିବେ, ଏ ନବୀନ ଡଙ୍ଗା ମାସେ 2 ମାସରେ ବୁଡ଼ିଯିବ।
କେତେ ଖୁସି ଲାଗୁଛି ଆଜି ବାପା?
ବହୁତ ଖୁସି। ବହୁତ ପୁରୁଣା ଲୋକ ଫେରିବେ। ସମସ୍ତିଙ୍କର ଫୋନ୍ ଆସୁଛି। ସମସ୍ତିଙ୍କ ଜନ୍ମ ଏଇ କଂଗ୍ରେସରୁ, ଆଉ ସମସ୍ତେ ଧୋକା ଖାଇସାରିଲେଣି, ଆଉ ସମସ୍ତେ ଅନେଇ ବସୁଛନ୍ତି କଂଗ୍ରେସ ଟିମ୍ ଯେମିତି ଯୋଡ଼ି ହେଇ ଚାଲିଥିବ, ଆହୁରି ଯୋଡ଼ି ହେଇ ଆସିବ। ବହୁତ ଲୋକ ଆସିବେ କଂଗ୍ରେସ।
ସୁର ଭାଇକି ଯେତେବେଳେ ନିଲମ୍ବନ କରିଥିଲେ, ସେ ଅନୁତାପ କରିଥିବେ, କାରଣ ଜାଣିପାରିଲେ ତାଙ୍କୁ ମାନେ ଆବସେନ୍ସଟା କେମିତି କ'ଣ, ତାପରେ ଆଜି ରିଅଲାଇଜ୍ କରି ଡାକିଲେ କି ନାହିଁ?
କେବଳ ବାପାଙ୍କୁ ନାହିଁ, ଟୋଟାଲ ଯେତେ ଲୋକ ଯାହାର ମନରେ ଅଛି ଓଡ଼ିଶା ପାଇଁ, ଯାହାର ଯିଏ ଜଗନ୍ନାଥଙ୍କ ଭକ୍ତ, ଯିଏ ଓଡ଼ିଶାକୁ ଭଲ ପାଏ, ଯାହା ମନରେ ରିଏଲ୍ ଓଡ଼ିଶା ଅସ୍ମିତାଟା ଅଛି, ସେ ମନକୁ ଫେରିବେ।
ଆଉ ସମସ୍ତଙ୍କୁ welcome କରାହେଇଛି। ବହୁତ ଗର୍ବିତ, ଯାହା ହଉ କଂଗ୍ରେସ ମନ୍ଦିରକୁ, ନିଜ ମନ୍ଦିରକୁ ଭକ୍ତଙ୍କ ଯୋଗୁଁ ଭକ୍ତ ଫେରିଲେ।
ପ୍ରକୃତ ଆଜି ଭକ୍ତ ଫେରିଛନ୍ତି।
ଭକ୍ତ ମନ୍ଦିରକୁ ଭକ୍ତ ଫେରିଛନ୍ତି ଆଉ ଭକ୍ତଙ୍କ ଯୋଗୁଁ ଭକ୍ତ ଫେରିଛନ୍ତି।